ବାଲେଶ୍ୱର ସୋର ପୌରପାଳିକା ଅନ୍ତର୍ଗତ 19 ନମ୍ବର ୱାର୍ଡର କ୍ଷୀରକୋଣି ଗ୍ରାମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ଏହା 3 ଦିନ ଧରି ଚାଲିବ ଏବଂ 108 କଳସ ଶୋଭାଯାତ୍ରାରେ ଯାଇ କଳସ ବୁଡ଼ାଇବେ। 3 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଏହି ବାର୍ଷିକ ଉତ୍ସବ ଦେଖିବା ପାଇଁ ଶହ ଶହ ଭକ୍ତ ଏକତ୍ରିତ ହେଉଛନ୍ତି। ଏହି ଉତ୍ସବକୁ ପରିଚାଳନା କରିଥିଲେ ଶ୍ରୀ ରାଜେଶ ବେହେରା, ତାରକ ବେହେରା, ସନ୍ତୋଷ ସାହୁ, ଅର୍ଜୁନ ବାରିକ, ସୁକାନ୍ତ ମହାଳିକ, ଆଲୋକ ମହାନ୍ତି, ଅନିରୁଦ୍ଧ ମହାନ୍ତି ପ୍ରମୁଖ।
ନମ୍ବର ୱାର୍ଡ଼ରେ ଆମର ଶ୍ରୀ ଜଗନ୍ନାଥଙ୍କର ମହା ଉତ୍ସବ, ତୃତୀୟ ବାର୍ଷିକ ଉତ୍ସବ ଚାଲିଛି। 108 ବ୍ରତୀ ଘଟ ବୁଡ଼ିବା ପାଇଁ ଚାଲିଛି।
ଏଇ 19 ନମ୍ବର ୱାର୍ଡ଼ରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର 3 ଦିନ ଧରି ଜାକଜମକରେ ଆମର ଏଇ ମହାଯଜ୍ଞ ଆରମ୍ଭ ହୋଇଛି। ଏଥିରେ 108 କଳସ ବର୍ତ୍ତି ସେମାନେ ଆମର କଳସ ଶୋଭାଯାତ୍ରା ଯାଇ ଖଣ୍ଡାସାହି ପୋଖରୀରେ କଳସୀ ବୁଡ଼େଇ ଆସିବେ ଏବଂ ଆଖପାଖ ଏଇ 5 6ଟି ଗାଁର ଲୋକମାନେ ଏଠାର ସମାଗମ ହେବେ। ବହୁ ଭକ୍ତ ଆସି ଏଠି ପ୍ରସାଦ ସେବନ କରିବାର ଆମର ବ୍ୟବସ୍ଥା ରହିଛି। ପ୍ରସାଦ ସବୁଦିନ ପାଇଁ ଆମର ବ୍ୟବସ୍ଥା ଚାଲିବ। ସମସ୍ତେ ବହୁତ ଆମର ଏଠି 3 ଦିନ ଧରି ପ୍ରବଚନ କାର୍ଯ୍ୟ ମଧ୍ୟ ରହିଛି। ପ୍ରବଚନ ମଧ୍ୟ ସନ୍ଧ୍ୟାରେ ଆରମ୍ଭ ହେବ। ଏଇ ଯଜ୍ଞ ଆମର ଏଇ ଗାଁର ବହୁତ ଦିନ ଧରି ଚାଲିଅଛି, ମାନେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରପୂର୍ଣ୍ଣ ଚାଲିବ। ଏଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏଟା ଶାନ୍ତି ଶୃଙ୍ଖଳା ସହିତ ଆମେ ମାନେ ଏଇ ଯଜ୍ଞକୁ ମାନେ ସମ୍ପୂର୍ଣ୍ଣ କରିବା।
ସୋର ମ୍ୟୁନିସିପାଲିଟି ଅନ୍ତର୍ଗତ 19 ନମ୍ବର ୱାର୍ଡ଼ରେ ଆଜି ଏଇ ଯେଉଁ ଜଗନ୍ନାଥଙ୍କର ତୃତୀୟ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ ହେଉଛି, ଏଥିରେ 108 କଳସ ମଣ୍ଡନ କରୁଛନ୍ତି। ଏହି କଳସ ଶୋଭାଯାତ୍ରା ଦିବା 11 ଘଟିକା ଠାରୁ ଆରମ୍ଭ କରି ଆଗାମୀ 3 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଶୋଭାଯାତ୍ରା କ୍ଷୀରକୁଣିରୁ ଆରମ୍ଭ ହୋଇ ପାଖ ଗ୍ରାମ ବାରାପୁର, କୋଦଣ୍ଡପୁର, ଖଣ୍ଡାସାହି, ମେଘମାଧବ ଏହିପରି 7 8ଟି ଗ୍ରାମକୁ କଭର କରି ଏ କଳସ ଶୋଭାଯାତ୍ରା ଶେଷ ହେବ ଏବଂ ଏହାପରେ ଏଠି ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାତିରେ ଏଠି ଆମର ଯେଉଁ ଇସ୍କନଙ୍କ ତରଫରୁ, ଇସ୍କନ ସଂସ୍ଥା ତରଫରୁ ପ୍ରବଚନ ମଧ୍ୟ 2 ଦିନ ଧରି ବ୍ୟବସ୍ଥା କରାଯାଇଛି। ଏଠି ହଜାର ହଜାର ଲୋକଙ୍କର ସମାଗମ ହେଉଛି ଏବଂ ଏ ଅଞ୍ଚଳରେ ଏହା ଏକ ପ୍ରସିଦ୍ଧ ଯଜ୍ଞର ମାନ୍ୟତା ମଧ୍ୟ ପାଇଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।